ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମୁଁ ରାତିରେ ସୁଟ୍ କରୁଛି, ରାତିରେ ମୁଁ ରେକର୍ଡ଼ିଂ କରୁଛି। ସେଥି ନିମନ୍ତେ ସାଉଣ୍ଡରେ ଟିକେ ଲୋ ଫିଲ୍ ହୋଇପାରେ ଏବଂ ବର୍ଷା ମଧ୍ୟ ମାରୁଛି, ତ ବ୍ୟାକଗ୍ରାଉଣ୍ଡରେ ଯାହା କିଛି ବି ସାଉଣ୍ଡ ଆସୁଛି ତାହାକୁ ଆପଣମାନେ ନିଶ୍ଚିତ ଭାବରେ ଆଭଏଡ଼ କରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କୌଣସି ପ୍ରକାର ସଲ୍ୟୁସନ୍ ବିଷୟରେ କହିବି ନାହିଁ। ଯେଉଁମାନେ ମଧ୍ୟ ଅପ୍ଟ ଆଉଟ୍ କରିଦେଇଛନ୍ତି ବା OPT out କରିଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ କ'ଣ କି ହସିବାର କଥା ଗୋଟେ ଆସିଛି କି ମୁଁ ଗୋଟେ କନକ ନ୍ୟୁଜ୍ ବୋଲିକରି ଗୋଟେ ଚ୍ୟାନେଲ୍ ଅଛି। କନକ ନ୍ୟୁଜ୍ରେ ମୁଁ କ'ଣ କରିଛି, ଗୋଟେ ଚ୍ୟାନେଲ୍କୁ ଦେଖୁଥିଲି ଏବଂ ସେଠି ଦେଖିବା ସମୟରେ ମୁଁ ଗୋଟେ ନ୍ୟୁଜ୍କୁ ମୁଁ ଶୁଣିଲି, ଯଦ୍ୱାରା କି ଆପଣମାନେ ଯଦି ଶୁଣିବେ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ହସି ପକାଇବେ। ଏବଂ ଯେଉଁମାନେ ମଧ୍ୟ OPT ଆଉଟ୍ରେ ଅଜାଣତ ଭାବରେ ବା ଯେଉଁମାନେ କି ପଢ଼ି ନାହାନ୍ତି ଏବଂ ଯେଉଁମାନେ ପଢ଼ିକରି ମଧ୍ୟ କ'ଣ ହେବ ତାହା ବୋଲିକରି ଯେଉଁମାନେ କ୍ଲିକ୍ କରିଦେଇଅଛନ୍ତି ଏବଂ ସୁଭଦ୍ରା ଯୋଜନାରୁ ଯେଉଁମାନଙ୍କର ନାମ କଟିଯାଇଅଛି, ସେମାନଙ୍କୁ ନେଇକରି ଗୋଟେ ନ୍ୟୁଜ୍ ଆସିଥିଲା, ଯାହାକୁ ମୁଁ ଦେଖିଲି ଏବଂ ପ୍ରକୃତରେ ମୁଁ ହସିବାକୁ ଆରମ୍ଭ କଲି। ପ୍ରକୃତର ଯଦି ଗ୍ରାଉଣ୍ଡ ରିଆଲିଟି କ'ଣ ଅଟେ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ବା ସରକାରୀ ସେ ବିଷୟକୁ କି ପ୍ରକାର ଗୋଟେ ମଜାକ ଭାବରେ ସେଗୁଡ଼ାକ ନେଉଛନ୍ତି, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ସେହି ଚ୍ୟାନେଲରେ କ'ଣ କ'ଣ ବିଷୟ କୁହାଯାଇଛି। ଯଦି ଆପଣମାନେ ପ୍ରଥମ ଥର କରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏହି ଭିଡ଼ିଓକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ମୁଁ ଯେତେବେଳେ ଏହି ଚ୍ୟାନେଲକୁ ବା କନକ ନ୍ୟୁଜ୍ର ଏହି ଭିଡ଼ିଓର ଉପରେ ଗଲି, ସେଠି କୁହାଯାଉଛି କି 18,000 ମହିଳା ଯେତେ ଲୋକ ମଧ୍ୟ ଅପ୍ଟ ଆଉଟ୍ରେ ବାହାର ବା ଯେଉଁମାନଙ୍କର ନାମ କଟିଯାଇଛି, ପାଖାପାଖି 19,000 ମହିଳାମାନେ କ'ଣ କରିଛନ୍ତି, ସେମାନଙ୍କର ନାମକୁ କ'ଣ କରିଛନ୍ତି, ସେମାନଙ୍କର ନାମ କଟିଯାଇଛି। ଏବଂ ପ୍ରକୃତରେ ଆମେ ଜାଣୁ କି ଗ୍ରାଉଣ୍ଡ ରିଆଲିଟି ଏହା ଅଟେ କି ସେମାନେ ଭୁଲରେ କ'ଣ କରିଛନ୍ତି, ସେମାନଙ୍କର ନାମ ଭୁଲରେ ସେମାନଙ୍କ ନାମ କଟିଯାଇଅଛି। କିନ୍ତୁ ସେମାନେ ସରକାର କ'ଣ କି ପ୍ରକାର ଭାବେ ଏ ସମସ୍ତ ବିଷୟକୁ ନେଉଛନ୍ତି କି ସେମାନେ କ'ଣ ବୋଲି ଭାବୁଛନ୍ତି କି ଏ ସମସ୍ତ ବିଷୟ କ'ଣ କରୁଛି, ତ୍ୟାଗ କରିଦେଇଛନ୍ତି ବୋଲି ସେମାନେ କହୁଛନ୍ତି। ସେମାନେ କହୁଛନ୍ତି ଏ ସମସ୍ତ ବିଷୟ କ'ଣ କରିଛନ୍ତି। ଦେଖନ୍ତୁ, ଟିକେ ଶୁଣନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ।
ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
ମହିଳାଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି।
ଯୋଉ 18,000 ମହିଳାମାନେ, ମା ମାନେ, ଭଉଣୀମାନେ ଆଜି କହିଛନ୍ତି କି ଆମର ଯୋଉମାନଙ୍କୁ ଅଧିକ ଦରକାର ଅଛି, ଯୋଉମାନେ ଅଧିକ ଅଣ୍ଡର ପ୍ରିଭିଲେଜଡ ଅଛନ୍ତି, ସ୍ୱାବଲମ୍ବୀ କରାଇବା ପାଇଁ ଯାହାଙ୍କର ବେଶୀ ନିହାତି ଦରକାର ଅଛି, ସେଇମାନଙ୍କ ପାଇଁ ବାଟ ଛାଡୁଛନ୍ତି, ସେଇମାନଙ୍କ ପାଇଁ ସାକ୍ରିଫାଇସ୍ କରୁଛନ୍ତି। ଏଇଠୁ ହିଁ ଆପଣ ଦେଖିପାରୁଛନ୍ତି ଓଡ଼ିଆ ମା ଝିଅମାନଙ୍କର ସ୍ପିରିଟ୍।
ସେମାନେ 50,000 ଟଙ୍କା, 50,000 ଟଙ୍କାର ସ୍ୱାର୍ଥ ତ୍ୟାଗ କରିବା ଏଇଟା ଛୋଟ କଥା ନୁହେଁ। ନିଶ୍ଚିତ ଭାବରେ ସେମାନଙ୍କର ଏ ତ୍ୟାଗପୂତ ମନୋଭାବକୁ ନିଶ୍ଚିତ ଭାବରେ ସମସ୍ତେ ସଲାମ କରିବାର, ପ୍ରଣାମ କରିବାର ଆବଶ୍ୟକତା ରହିଛି।
କେହି ଆଜ୍ଞା 50,000 ଟଙ୍କା କେହି କ'ଣ ତ୍ୟାଗ କରିଦେବ ନା? କିନ୍ତୁ ଆମର ଯେଉଁ ସରକାର ଅଛି ତାଙ୍କୁ କେବଳ ଗୋଟେ ଫାଇଦା ଦରକାର କି ଲୋକମାନଙ୍କୁ ଯେମିତି କରି ମଧ୍ୟ କ'ଣ କରୁଛି, ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ମିଳିବା କଥା ବା ଟଙ୍କା ମିଳିବାକୁ ଯାଉଛି, ସେ ଟଙ୍କାରୁ ଯେ ପ୍ରକାର ସେମାନେ ବାଦ ପଡ଼ନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି 18,000 ଯଦି ମହିଳାମାନେ ଯଦି ବାଦ ପଡ଼ିଗଲେ, ସେମାନଙ୍କୁ ଯଦି 50,000 ଟଙ୍କା ମିଳିବ ନାହିଁ, ତା 18,000 ଯଦି ଆପଣମାନେ ଗୁଣନ କରିବେ 50,000 ଟଙ୍କା, ତାହେଲେ କେତେ କୋଟି ଟଙ୍କା ହେଉଛି ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ତ ଏତିକି ପଇସା ସେମାନେ କ'ଣ କରୁଛନ୍ତି, ଏହା କହିଦେଉଛନ୍ତି କି ସେମାନେ ପରିତ୍ୟାଗ କରୁଅଛନ୍ତି ବୋଲି, ଏହା କହିଦେଉଛନ୍ତି କି ସେମାନେ କ'ଣ କରୁଛନ୍ତି, ସାକ୍ରିଫାଇସ୍ କରୁଅଛନ୍ତି ବୋଲି। ଆଉ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଉଛି, ସେମାନଙ୍କୁ ପ୍ରଶଂସା ମଧ୍ୟ କ'ଣ କରାଯାଉଛି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ତାହା ନୁହେଁ। ଗ୍ରାଉଣ୍ଡ ରିଆଲିଟି ଗୋଟେ ଅଲଗା ଅଟେ। ଆପଣମାନେ ଏହି ଯେଉଁ କନକ ନ୍ୟୁଜ୍ରେ ଯେଉଁ ନ୍ୟୁଜ୍ଟା ଆସିଥିଲା, ତାହାର କମେଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ ବାସ୍ତବରେ ଦେଉଛି। ଏ ସ୍କ୍ରିନ୍କୁ ଦେଖନ୍ତୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଗ୍ରାଉଣ୍ଡ ରିଆଲିଟି କ'ଣ ଅଟେ। ଏହା କହିକରି କୌଣସି ପ୍ରକାର ଲୋକମାନେ ଚୁପଚାପ ହୋଇକି ରହିଯାଆନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ରିପୋର୍ଟ କରନ୍ତୁ ଯେପର୍ଯ୍ୟନ୍ତ ଆପଣମାନେ ଟଙ୍କା ପାଇବେ ନାହିଁ। ଯେଉଁ 18,000 ମହିଳାମାନଙ୍କ ମଧ୍ୟରୁ ଯେଉଁମାନେ ବି ଯୋଗ୍ୟ ବିବେଚିତ ଅଛନ୍ତି, ଭୁଲରେ କରିଦେଇଛନ୍ତି, ସେମାନଙ୍କୁ ଟଙ୍କା ମିଳିବା ଦରକାର। ଏବଂ ଆପଣମାନେ କେବେ ବି ଛାଡ଼ନ୍ତୁ ନାହିଁ, ରିପୋର୍ଟ କରନ୍ତୁ। ଯେଉଁ ଅନଲାଇନ୍ ହେଲ୍ପଲାଇନ୍ ନମ୍ବର ଅଛି, ସେଇ ଜାଗାରେ କଲ୍ କରନ୍ତୁ। ଏବଂ ମୋତେ କେତେ ଲୋକ କମେଣ୍ଟ ମଧ୍ୟ କରିଥିଲେ କି ସେମାନଙ୍କର କ'ଣ ହେଇଛି କି ସେମାନେ ନମ୍ବର କଲେ କଲ୍ଟା ଯାଉନି ବୋଲିକି ସେମାନେ କହିଥିଲେ। ତ ଏହି କମେଣ୍ଟକୁ ପଢ଼ନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ବାସ୍ତବରେ କେଉଁମାନେ ସାକ୍ରିଫାଇସ୍ କରିଦେଲେ। ଯେଉଁମାନଙ୍କର ଏମାନଙ୍କର ଯେଉଁ ଚିତ୍ର ଗୁଡ଼ାକ ଦେଖୁଛନ୍ତି, ଏମାନେ କେବଳ ଗୋଟେ ଫଟୋରେ ଆସିବା ପାଇଁ ବା କ୍ୟାମେରାରେ ଆସିବା ପାଇଁ, ଓକେ, କ୍ୟାମେରାରେ ନ୍ୟୁଜ୍ରେ ଆସିବା ପାଇଁ ଏମାନେ ଖାଲି ହଁ ହଁ ବୋଲି ମାରିଦେଉଛନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଏହା ଅଟେ କି ସେମାନେ ଭୁଲରେ ତାହା କ୍ଲିକ୍ କରିଦେଇଅଛନ୍ତି। ତ ଦୟାକରି ଏହି କମେଣ୍ଟକୁ ପଢ଼ିଲେ ଆପଣମାନେ ଜାଣିପାରିବେ କି ବାସ୍ତବରେ କେଉଁମାନେ ସାକ୍ରିଫାଇସ୍ କରୁଛନ୍ତି, 50-50 ହଜାର ଟଙ୍କା କେଉଁମାନେ ସାକ୍ରିଫାଇସ୍ କରୁଛନ୍ତି। ମୋତେ ଶୁଣିଲେ ମଧ୍ୟ ହସ ଲାଗେ କି 50-50 ହଜାର କିଏ କ'ଣ ସାକ୍ରିଫାଇସ୍ କରେ କି? ତ ଏହି ବିଷୟକୁ, ଏହି କମେଣ୍ଟକୁ ଦୟାକରି ଚେକ୍ କରନ୍ତୁ।
ଯୋଉ 18,000 ମହିଳାମାନେ, ମା ମାନେ, ଭଉଣୀମାନେ ଆଜି କହିଛନ୍ତି କି ଆମର ଯୋଉମାନଙ୍କୁ ଅଧିକ ଦରକାର ଅଛି, ଯୋଉମାନେ ଅଧିକ ଅଣ୍ଡର ପ୍ରିଭିଲେଜଡ ଅଛନ୍ତି, ସ୍ୱାବଲମ୍ବୀ କରାଇବା ପାଇଁ ଯାହାଙ୍କର ବେଶୀ ନିହାତି ଦରକାର ଅଛି, ସେଇମାନଙ୍କ ପାଇଁ ବାଟ ଛାଡୁଛନ୍ତି, ସେଇମାନଙ୍କ ପାଇଁ ସାକ୍ରିଫାଇସ୍ କରୁଛନ୍ତି। ଏଇଠୁ ହିଁ ଆପଣ ଦେଖିପାରୁଛନ୍ତି ଓଡ଼ିଆ ମା ଝିଅମାନଙ୍କର ସ୍ପିରିଟ୍।
ଯେଉଁ ହିତାଧିକାରୀମାନେ ଏହି ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅପ୍ଟ ଆଉଟ୍ କରିବା ବ୍ୟବସ୍ଥା ସୁଭଦ୍ରା ୱେବସାଇଟ୍ରେ ରହିଛି। ଏବେ ବି ଏହା ଚାଲୁଅଛି। ବଡ଼ କଥା ହେଉଛି, ଯେଉଁ 18,000ରୁ ଅଧିକ ମହିଳା ଅପ୍ଟ ଆଉଟ୍ ହୋଇଛନ୍ତି, ସେମାନେ ଏହି ୱେବସାଇଟ୍କୁ ଯାଇ ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପ ନୂଆ ଟ୍ରେଣ୍ଡ ସେଟ୍ କରିଛି ବୋଲି କୁହାଯାଇଛି।
ସେମାନେ 50,000 ଟଙ୍କା, 50,000 ଟଙ୍କାର ସ୍ୱାର୍ଥ ତ୍ୟାଗ କରିବା ଏଇଟା ଛୋଟ କଥା ନୁହେଁ। ନିଶ୍ଚିତ ଭାବରେ ସେମାନଙ୍କର।